ଚାଷୀଙ୍କ ପାଇଁ ଦାଉ ସାଜିଛି ବର୍ଷା ଓ ଚକଡ଼ା ପୋକ। ଝାରସୁଗୁଡା ଜିଲ୍ଲାରେ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଝାରସୁଗୁଡା ଜିଲ୍ଲାରେ ଗତ ଜୁଲାଇ ମାସରେ ଲଗାଣ ବର୍ଷା ଦ୍ୱାରା ଫସଲ ବ୍ୟାପକ ନଷ୍ଟ ହୋଇଯାଇଛି। ଗତ ଜୁଲାଇ ମାସରେ ପାଖାପାଖି 600 ହେକ୍ଟର ଫସଲ ନଷ୍ଟ ହୋଇଥିବା ବେଳେ କୃଷି ବିଭାଗ ତାର ରିପୋର୍ଟ ଦାଖଲ କରିଥିଲେ। ପରେ ସାର ଅଭାବ ଦ୍ୱାରା ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ବର୍ତ୍ତମାନ ଲଗାଣ ବର୍ଷା ଚାଷୀଙ୍କୁ ହନ୍ତସନ୍ତ କରୁଛି। ଗତ କିଛି ଦିନ ହେବ ଝାରସୁଗୁଡା ଜିଲ୍ଲାରେ ପବନ ସାଙ୍ଗକୁ ବର୍ଷା ହେବା ଦ୍ୱାରା ଚାଷୀଙ୍କ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଆପଣଙ୍କ ସାମ୍ନାରେ ଦେଖୁଥିବେ ଯେ ମାଲ ଧାନ ଅଧିକ ବର୍ଷା ଯୋଗୁଁ ମାନେ ପଡ଼ିକିରା ଗଜା ହେଇଗଲା। ଏଥର ଆଜ୍ଞା ଏଇ ଚଳିତ ବର୍ଷ ଚାଷୀକେ ଡବଲ କ୍ଷତି ସବାର ଲାଗି ପଡୁଛି। ଦେଖନ୍ତୁ, ପାଏନ୍ ଯଦି ଅଭାବ ହେଲା, ବର୍ଷା ଅଭାବ ହେଲା, ଧାନ ମଡି ହେସି, କିନ୍ତୁ ଏତକା ପାଏନ୍ ଯୋଗୁଁ ମାଲ ଧାନଟା ତଲେ ପଡ଼ି ରହିଲା, ଯେନ୍ଟାକି ଚାଷୀ ଯାଇକିରା ନେବାର କଥା ଏଇ ସମୟରେ, କିନ୍ତୁ ଚାଷୀ ଦେବା କାଣା ଆଜ୍ଞା? ଧାନ ତ ତଲେ ପଡ଼ି ରହିଲା, ପାଣିରେ ପଡ଼ିକିରା ଗଜା ହେଇଗଲା। ତାପରେ ଆଜ୍ଞା ଆମର ବାହାଲ ଧାନଟା, ବାହାଲ ଧାନରେ ଆଜ୍ଞା ଅଧିକା ବର୍ଷା ଯୋଗୁଁ ଖରା ନାଇଁ ପଡ଼ବା, ଅଧିକା ବର୍ଷା ଯୋଗୁଁ ଚକଡ଼ା ପୋକ, ନଲି ପୋକ ଏସବୁ ଲାଗିଗଲାନ ଆଜ୍ଞା।
ତେବେ ଝାରସୁଗୁଡା କୋଲାବିରା ବ୍ଲକ ପୋଖରାସାହ୍ଲେ ଗ୍ରାମରେ ଲଗାଣ ବର୍ଷା ଦ୍ୱାରା ଧାନ ଫସଲ ଗୁଡ଼ିକ ଶୋଇ ଗଜା ହୋଇଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କୋଲାବିରା ବ୍ଲକରେ ଚକଡ଼ା ଓ ନଳି ପୋକ ଧାନ ଫସଲରେ ହେବା ଦ୍ୱାରା ବ୍ୟାପକ ଭାବରେ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଏଇ ଯେଉଁ କ୍ଷତି ହେଲା ଆଜ୍ଞା, ଆମର ଏଇ ଏରିଆଟା ମ୍ୟାକ୍ସିମମ୍ ମାଲ ଜମି, ବାହାଲ ଜମି କମ୍ ଅଛି। ମାଲ ଜମିଟା ଏବେ ଅମଳ ହେଇଯିବା କଥା, କିନ୍ତୁ ଏଇ ଯେଉଁ ଏ ବର୍ଷ ଯେଉଁ ବେଶୀ ବର୍ଷା ହେଲା, ବର୍ଷା ଯୋଗୁଁ ନଲି ପୋକ ଲାଗିଲେ, ଚକଡ଼ା ବେଶୀ ଲାଗିଯାଇଛି, ବିପିଏଚ୍ ଲାଗିଛି। ବିପିଏଚ୍ ଯୋଗୁଁ ଧାନ ଗୁଡ଼ା ପୁରା ପଡ଼ିଯାଉଛି। ତାପରେ ଏଇ ଯେଉଁ ବର୍ଷା ବେଶୀ ହେବା ଯୋଗୁଁ ଧାନ ଗୁଡ଼ା ସବୁ ପଡ଼ିଗଲାଣି କ୍ଷେତରେ। ଧାନ ପଡ଼ିକି ଆଜ୍ଞା ସବୁ ଗଜା ହେଇଗଲାଣି ଧାନ ଗୁଡ଼ାକ। ତେଣୁକରି ଧାନ ବହୁତ ନଷ୍ଟ ହେଇଗଲାଣି। ମୁଁ ତ ଭାବୁଛି ଆମ ଏରିଆର ଏଇ ଯେଉଁ 80% ଧାନ ଭିତରେ ବୋଧେ 90% ଧାନ ହେବନି। ଆଉ ଯେଉଁ ଧାନଟା ବି ବାହାରିବ ଆଜ୍ଞା, ସେଇଟା ଆମେ ଆଉ ଚାଷୀ ଆଉ ବିକ୍ରି କରିପାରିବେନି, ଯେହେତୁ ସେଗୁଡ଼ା କଲର୍ ଫେଡ଼୍ ହେଇଯିବ।
ତେବେ ଚାଷୀମାନେ ବିଭିନ୍ନ ସମସ୍ୟା ଦେଇ 2025 ଖରିଫ ଧାନ ଚାଷର ଶେଷ ପର୍ଯ୍ୟାୟ ଅର୍ଥାତ୍ ଧାନ ଅମଳ ହେବାର ମାତ୍ର 20ରୁ 25 ଦିନ ବାକି ଥିବା ବେଳେ କ୍ଷେତରେ ଦାଉ ସାଜୁଛି ନଳି ପୋକ ଓ ଚକଡ଼ା ପୋକ। ଧାନ ଫସଲରେ ନଳି ପୋକ ଲାଗିଥିବାରୁ ଧାନ କେଣ୍ଡାଟିର ତଳକୁ ନଳି ପୋକ କାଟି ଦେଇଥିବାରୁ ଉକ୍ତ ଧାନ କେଣ୍ଡାଟି ଅପରିପକ୍ୱ ହୋଇ ରହିଯାଇଛି ଏବଂ କେତେକ କ୍ଷେତ୍ରରେ ଉକ୍ତ ଧାନ କେଣ୍ଡାଟି ତାର ମାଇ ଗଛଟିରୁ ଛିଣ୍ଡି ତଳେ ପଡ଼ିଯାଇଛି।
ପୁରା ଆମର କହିବେ ଯଦି ପଞ୍ଚାୟତଟା କହିବେ, ପୋଖରାସାଲି ପଞ୍ଚାୟତଟା, ତାହେଲେ 200 ହେକ୍ଟରରୁ ଅଧିକ ହେବ ଏଇ ନଲିପୋକ। ଆଉ ତାପରେ ବର୍ଷାରେ ଯେ ଧାନରା ପଡ଼ିଯାଇଛି, ସେମିତି ପଡ଼ିଗଲା ପାଏନ୍, ତାରପରେ ପାଏନ୍ ମାଡ଼ିଗଲା, ତାରପରେ ସେ ଧାନ ଗଜା। ଏଖେନ୍ ଚାଷୀ ମୁଡ ଧରିକିରି କାନ୍ଦୁଛି। କେନ୍ତା କରି ସେ ସୋସାଇଟି ଋଣ ଆଣିଛି ଗଭର୍ଣ୍ଣମେଣ୍ଟନୁ, ହେଲେ ସେ ପଇସା କେନ୍ତା କରି ସେ ସୁଝବା, ଇଦି ତାର ପରିବାରକେ କେନ୍ତା ଚଲାବା? ସେଥିର୍ଲାଗି ସେ ଏଖେନ୍ ଚାଷୀ ମୁଡ ଧରିକିରି ସେ କାନ୍ଦୁଛି। ଟାଇମ୍ ପଡ଼ିଲେ ସେ ସୁସାଇଡ୍ ବି କରିପାରେ।
ତେବେ ଏହାରି ଭିତରେ ସବୁଠାରୁ ବଡ଼ ସମସ୍ୟା ହେଉଛି ନଳି ପୋକ ଯେଉଁ ଧାନ କ୍ଷେତମାନଙ୍କରେ ଲାଗିଛି, ସେ କ୍ଷେତଗୁଡ଼ିକରେ ପୁରା ବ୍ୟାପି ଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଚାଷୀମାନେ। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଯେତେ ଔଷଧ ସିଞ୍ଚନ କଲେ ମଧ୍ୟ ତାହା କାମ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଚାଷୀଙ୍କ ଦୁଃଖ କେବେ ଶୁଣୁଛନ୍ତି ସରକାର। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।